Come on, come on, darling, come on.
Kanha, ତମେ ଏତେ କାଇଁ ବ୍ୟସ୍ତ ହଉଛ କହିଲ?
ଓ ଡାର୍ଲିଂ, ମୁଁ ଜମା ବ୍ୟସ୍ତ ହଉନି। ଆରେ, ମୁଁ କାହିଁକି ବ୍ୟସ୍ତ ହେବି? ମୋ ସୁଇଟ୍ ଡାର୍ଲିଂ ମୋ ପାଖରେ ଅଛି ନା।
ଓ, ସେଇ କଥାରେ ବୋଧେ ଏ ଦିନ ବେଳାଟା ଟିକେ ଓଭର ଡ୍ରିଙ୍କ କରିଦେଇଛ ନା କଣ?
ୟେସ୍। ଆରେ, ସବୁବେଳେ ସବୁ ସମୟରେ ତମେ ମୋ ପାଖରେ ଅଛ, ମତେ ପୁଣି ଡ୍ରିଙ୍କସ୍ ଅଫର କରୁଛ। ମୁଁ ନ ନେଇଥିଲେ ତମ ମନ କଷ୍ଟ ହବନି?
ମୁଁ ବହୁତ ଖୁସି। ହଁ, ମୋ ଭାବନାର ସୂତା ଗୁଡ଼ାକ ଯେମିତି ପୁରା ଲମ୍ବି ଲମ୍ବି ଯାଉଛି।
ହଉ, ତମ ଭାବନା ଯେତେ ଲମ୍ବା ହଉଛି ହଉ।
କିନ୍ତୁ କାହ୍ନା,
ତମର ସବୁ ଭାବନାକୁ ସତରେ ପରିଣତ କରିବା ଦାୟିତ୍ୱ କେବଳ ମୋର, କାହିଁକି ନା ଏ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ କେବଳ ମୁଁ। Come on, come on, darling, come on.
କିନ୍ତୁ ମୋ କଥା ଟିକେ ଶୁଣ। ସବୁ ପରେ ବି ତମର ଏ ଘରେ ଜଣେ ପରମ ଶତ୍ରୁ ଅଛି, ତାକୁ ଆମ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବାକୁ ପଡିବ।
ତମେ ଏକଦମ ଠିକ କଥା କହିଛ ପାୟଲ। ସେ ପ୍ରୀତମଟା ହଉଛି ମୋର ଫାର୍ଷ୍ଟ ଟାର୍ଗେଟ। ମୋତେ ଘରୁ ବାହାର କରିଦେବା ପାଇଁ ସେ ରୀତିମତ ଷଡ଼ଯନ୍ତ୍ର କରିଥିଲା। ମୁଁ ତାଠାରୁ ପ୍ରତିଶୋଧ କଡ଼ାଗଣ୍ଡା କରି ଆଦାୟ କରିବି। ତାକୁ ଏ ଘରୁ ବାହାର କରିଦେବି, ମୁଁ ବାହାର କରିଦେବି।
ତମେ ସତ କହୁଛ? ସତରେ ସତରେ କାହ୍ନା, ତମେ ହେଉଛ ମୋ ମନ।
ଆରେ, ରିଲେସନ ଏତେ ଭଲ ପାଇଛନ୍ତି ମଦ କାହିଁକି? ବିଶ୍ୱାସରେ ଯଦି ବିଷ ଦେଇଛ, ତେବେ ମୁଁ ତାକୁ ଆନନ୍ଦରେ ଗ୍ରହଣ କରିନେବି।
କାହ୍ନା।
ପାୟଲ!
କଣ ହେଲା? ମୋ ଉପରେ ଏମିତି ଚିଲେଇବାର ମାନେ?
ତମେ ମୋ ନାଁ ଧରି ସାହସ କରିଛ। ତମ ପରି କଳଙ୍କିନୀ ମୋ ନାଁ ଧରିଲେ ମତେ ପାପ ଲାଗିବ।
ଏ ଭାଇ, ପାୟଲ ହଉଛି ମୋ ପ୍ରେମିକା। ତାକୁ ଆକ୍ଷେପ କଲା ଭଳି ଏତିକି ଟିକେ କଥା କହିଲେ ମୁଁ ଭୁଲିଯିବି ତୁ ମୋ ବଡ଼ ଭାଇ ବୋଲି। ଆଉ ଦରକାର ପଡ଼ିଲେ କାହ୍ନାର ହାତଟା ତୋ ଉପରକୁ ଉଠି ଯାଇପାରେ।
You scoundrel! କଣ କହିଲୁ ବେ? କଣ କହିଲୁ ମତେ? କଣ ମାରିବୁ?
ପ୍ରୀତମ, ପ୍ରୀତମ, ତମର ସାହସ କେମିତି ହେଲା କାହ୍ନାକୁ ନାଲି ଆଖି ଦେଖେଇବା? ସାହସ କେମିତି ହେଲା? କଣ କହିଲେ ତମେ ମତେ? ମୁଁ ଗୋଟେ କଳଙ୍କିନୀ ନା? ମୁଁ ଗୋଟେ କଳଙ୍କିନୀ। ଆଉ ତମେ ହଉଛ କଣ? ଗୋଟେ ଭଣ୍ଡ ପ୍ରତାରକ। ମୋ ଜୀବନଟାକୁ ତମେ ନଷ୍ଟ କରିଦେଇଛ, ନଷ୍ଟ। କଣ ଅଛି ତମ ପାଖରେ? କଣ ଅଛି ତମ ପାଖରେ? କାହ୍ନା,
କିଛି ନାହିଁ। ଦରକାର ପଡ଼ିଲେ ମୁଁ ତାକୁ ଘୋଡ଼ା ଧକ୍କା ଦେଇ ଘରୁ ବାହାର କରିଦେବି, ବାହାର କରିଦେବି, ତାକୁ ବାହାର କରିଦେବି।
ଶଳା ହାରାମି, କଣ କହିଲୁ?
ପ୍ରୀତମ, ବିଷଧର ସାପର ଗର୍ଜନ କିଛି ବି କାମ କରେନି।
କିଛି ନାହିଁ।
ପାଦ ତଳଟା ମାଟି ଖସି ଯାଉଥିଲା ବେଳେ ତମ ଭଳିଆ ଲୋକକୁ ମୁଁ ଘୃଣା କରେ। କଣ ହେଲା? ତମେ ମୋ ଉପରକୁ ହାତ ଉଠେଇଦେଲ? ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ? କାହ୍ନା, ତମେ ଏଇଠି ଠିଆ ହେଇଛ, ସେ ମୋ ଉପରକୁ ହାତ ଉଠେଇଦେଲେ। ତମେ ତାକୁ କିଛି କହୁନ କଣ ପାଇଁ? ତମେ ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଲ?
Bloody hell! ମୁଁ ଏଠି ପ୍ରେଜେଣ୍ଟ ଅଛି, ମୋରି ସାମ୍ନାରେ ତୁ ମୋ ପ୍ରୀତମ ଉପରକୁ ହାତ ଉଠାଉଛୁ। ଏ, ମୋ ପାୟଲ ଉପରକୁ ହାତ ଉଠା, ତୁ କିଏ ଏବେ? ଏ, ସାହସ କଲୁ କେମିତି? ଏ କେମିତି ସାହସ କଲୁ? ମୁଁ ଏଠି ପ୍ରେଜେଣ୍ଟ ଅଛି।
ମୋ ପାୟଲ ଉପରକୁ ହାତ ଉଠଉଛୁ ନା? ହାତ କେମିତି ବେ?
ମୁଁ ପ୍ରୀତମ ନୁହେଁ, ମୁଁ ପାୟଲ। ତମେ ପ୍ରୀତମକୁ ମାରୁନ, ତମେ ମତେ ମାରୁଛ।
ଓ ମାଇ ଗଡ୍, ତମେ ପାୟଲ? ସରି ସରି ଡାର୍ଲିଂ, ସରି।
ଛାଡ଼, ଏଠି ତମର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମଦର।
ମଦ, ମଦ, ସବୁ ସେ ମଦ।
ଠିକ ଅଛି, ଠିକ ଅଛି ଡାର୍ଲିଂ, ତମେ ଗୋଟେ କାମ କର, ତମେ ଯାତ୍ରା ପାଇଁ ରେଡି ହୁଅ। ମୋ ସେପଟେ ବାହାରେ ବହୁତ କାମ ଅଛି, ମୁଁ ଏବେ ଆସୁଛି।
କୁଆଡ଼େ ଚାଲି ଯାଉଛୁ ଭାଇ? ତୁ ପରା ମୋ ବଡ ଭାଇ। ବଡ ଭାଇ ସାନ ଭାଇକୁ ଭୁଲ ବୁଝି ରାଗ କି ଅଭିମାନ କରି ଚାଲିଗଲେ ଏ ସାନ ଭାଇଟାର ଅମଙ୍ଗଳ ହବନି? ଅମଙ୍ଗଳ ହବନି?
ଆରେ ଏଇ କାହ୍ନା, ଏସବୁ ତୁ କଣ କହୁଛୁ? ଆଉ ଟିକେ ଆଗରୁ ଯାହା ସବୁ
ଅଭିନୟ, ଏସବୁ ଥିଲା କେବଳ ମୋର ଅଭିନୟ।
କାହ୍ନା, କାହିଁକି?
କାହିଁକି ନା ଏ ଘରେ ପାଦ ଦେବା ଦିନଠାରୁ ମୁଁ ଠିକ ଅନୁଭବ କରୁଥିଲି, ଆମ ଘର ଭିତରେ ଗୋଟେ ରୀତିମତ ଷଡ଼ଯନ୍ତ୍ର ଚାଲିଛି, ଯୋଉଥିରେ କି ଆମ ସୁନାର ସଂସାରକୁ ପୁରା ଜାଳି ପୋଡ଼ି ଛାରଖାର କରିଦେବାକୁ ବସିଛନ୍ତି। ସେଇ ଭାଇ ଭଉଣୀ ଦି ଜଣ ମିଶି ଆମକୁ ଅଲଗା କରିଦେବାକୁ ବସିଛନ୍ତି।
ଓ ମାଇ ଗଡ୍!
ତୋତେ ସେ ଅବାଟରୁ ଫେରାଇ ଆଣିବା ପାଇଁ ବାଧ୍ୟ ହୋଇ ମୁଁ ଏମିତି ଅଭିନୟ କରୁଥିଲି।
କାହ୍ନା,
ମୋତେ ବିଶ୍ୱାସ କର ଭାଇ, ସେ ଅଭିନୟ କଲାବେଳେ ତୋତେ ଯେତିକି କଷ୍ଟ ହଉଥିଲା, ତାଠାରୁ ଅଧିକ ଯନ୍ତ୍ରଣା ପାଉଥିଲି ମୁଁ।
ଏ କାହ୍ନା,
ଭାଇ, ମୋର ଏମିତି ବ୍ୟବହାର ପାଇଁ ତୁ ମତେ କ୍ଷମା କରିଦବୁ ଭାଇ, କ୍ଷମା କରିଦବୁ, ମତେ କ୍ଷମା କରିଦବୁ।
ଆରେ କାହ୍ନା, ନାଇଁ, ମୁଁ ତ ବଡ ଭାଇ ହେଲେ ବି ବୁଦ୍ଧି, ବିଚାର, ବିବେକରେ ତମଠୁ ଅନେକ ବଡ଼ରେ ବଡ। ତୁ ମତେ ଭଲ ବାଟକୁ ଫେରେଇ ଆଣିଛୁ। ବାପା ମା ଜିଅନ୍ତା ଠାକୁର ବୋଲି ତୁ ମତେ ବୁଝେଇ ଦେଇଛୁ। ମୁଁ ଗୋଟେ ଅପରାଧୀ। ତୋର ଏ ବଡ ପଣିଆକୁ ମତେ ମତେ ନମସ୍କାର ଜଣେଇବା ପାଇଁ ଇଚ୍ଛା ହଉଛି।
ଏ।
ଆରେ କାହ୍ନା, ଏ ଅପରାଧୀ ଭାଇଟା ଛାତିରେ ତୋ ଛାତିରେ ଟିକେ ମିଶେଇ ଦେ। ଆରେ କାହ୍ନା, ଯୋଉ ପରିବାର ସ୍ନେହ ସମ୍ପର୍କ ଆଜି ସବୁ ଜଳି ପୋଡି ପାଉଁଶ ହେଇଯାଇଥିଲା, ସେ ଛାତିକି ଟିକେ ଓଦା କରିଦେ। ଆରେ କାହ୍ନା।
ବାह ବାह ବାହ, କି ଅପୂର୍ବ ଦୃଶ୍ୟ ଆମେ ଏଥର ଦେଖିଲା। ସାନବାବୁ, ତମେ ଆସି ଏଠି? ବ୍ରାହ୍ମଣ ପଣ୍ଡିତ ମାନେ ଯଜ୍ଞ ଆରମ୍ଭ କରିବାର ସବୁ ପ୍ରସ୍ତୁତି ସାରି ସାରିଲେଣି।
ହଁ କକା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ତମେ ପୁରା ଯଜ୍ଞରେ ବସିବ।
ହଁ କକା।
ଆରେ ଚାଲ କାହ୍ନା, ଚାଲ।
ଆ ଭାଇ, ଆ ମୋ ସାଙ୍ଗରେ।
ଚାଲ କାହ୍ନା।
ଯେମିତି ରାମ ବଳରାମ। ଏ କାହ୍ନା ବାବୁକୁ ମାନିବାକୁ ପଡିବ। ଯେତେ ବଡ ଶତ୍ରୁ ହେଉନା କାହିଁକି, ଗୋଟିଏ କଥାରେ ନିଜର କରିନିଅନ୍ତି। ପରକୁ ଆପଣାର କରିବାର କୌଶଳ ବେଶ ଭଲ ଭାବରେ ଜଣା। ଆରେ, ଏ ଗୋପୀ ଆଉ ସାବି ଏ ପର୍ଯ୍ୟନ୍ତ ଆସି ପହଞ୍ଚିଲେ।